ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ହେ ସୁଧୀ ସଜ୍ଜନ, ଯାହାର ପୂର୍ବ ଭାଗ୍ୟ ସ୍ମରେ ପରମାନନ୍ଦେ ସେ ବିହରେ। ପୂର୍ବ ଭାଗ୍ୟ ନହେଲେ ଆପଣ ହେଇପାରିବ ନାହିଁ। ହେ ସୁଧୀ ସଜ୍ଜନ, ଭଗବାନ ଅତିଶୟ କୃପା କରିଛନ୍ତି ଆପଣଙ୍କ ଉପରେ। କାହିଁକି ନା ଭଗବତ ଭକ୍ତି ମହାପୁରୁଷଙ୍କର ମାଳିକା ଶ୍ରବଣ କରିବା ସମସ୍ତଙ୍କର ଭାଗ୍ୟରେ ନଥାଏ, ଆଉ ଅନେକ ଶୁଣିଲେ ମଧ୍ୟ ଏହାକୁ ବୁଝିପାରନ୍ତି ନା। ତେଣୁ ଆପଣ ମାଳିକା ପ୍ରତି ପ୍ରେମ ଜାଗ୍ରତ ହୋଇଛି ମାନେ ଭକ୍ତବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏହା ହିଁ ମହାପୁରୁଷଙ୍କର ଆପଣଙ୍କ ପ୍ରତି କୃପା। ତେଣୁ ସେଇ କୃପା ଲାଭ କରିଛନ୍ତି ଆପଣ, ମାଳିକାକୁ ଭଲ ପାଉଛନ୍ତି। ଆଉ ହେ ସୁଧୀ ସଜ୍ଜନ, ଆଜି ସେଇ ମାଳିକା ଶାସ୍ତ୍ରକୁ ଆଲୋଚନା କରିବା। କେଉଁ ମାଳିକା? ଅନେକ ମାଳିକା ମହାପୁରୁଷ ଲେଖିଛନ୍ତି। ହେ ସୁଧୀ ସଜ୍ଜନ, ତା ଭିତରୁ ଆମେ ଯେଉଁ ମାଳିକାକୁ ଆଲୋଚନା କରୁଛେ, ଜାଇଫୁଲ ମାଳିକା। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ? ବାବୁରେ ଶୁଣ, କଳିଯୁଗର ଆଗତ ଭବିଷ୍ୟତ, ଆଉ ମୁଁ ଯାହା କହୁଛି ଏହା ହିଁ ଘଟିବ। ଆଉ ଏଇଠି ଶିଷ୍ୟ ରାମଦାସ ଚରଣରେ ପଡ଼ିଯାଇଛନ୍ତି। କାହାର? ଗୁରୁଙ୍କର ପାଦ ତଳେ। ଶିଷ୍ୟ ରାମଦାସ ଗୁରୁଙ୍କର ପାଦ ତଳେ ପଡ଼ିଛନ୍ତି ଆଉ କହୁଛନ୍ତି, ଗୁରୁଦେବ ଆପଣ କୁହନ୍ତୁ, ମୁଁ ଏମିତି ଶୁଣି ଚାଲେ ସେ ମାଳିକାର କଥା କୁହ। ମାଳିକାକୁ ଓଲଟେଇଲେ କାଳିମା, ଜୀବନର କାଳିମାକୁ ଯିଏ ଧୋଇଦିଏ ସେ ହେଉଛି ମାଳିକା। ଆଗତ ସତର୍କ ବାର୍ତ୍ତା ଦିଏ ଯିଏ ସେ ହେଉଛି ମାଳିକା। ମାଳ ମାଳ ହୋଇ ଗୁନ୍ଥି ହୋଇଥିବା ଆଗତ ଭବିଷ୍ୟତର କଥା ମାଳିକା। ଆଉ କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତ? କହୁଛନ୍ତି ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ଏ ସୁଧୀ ସଜ୍ଜନ କ'ଣ ହବ? କହିଲେ ଠିକା ମଜୁରିଆ ହେବେ, ଠିକା ମଜୁରିଆ ହେବେ,
ଠିକା ମଜୁରିଆ ହେବେ, ଠିକା ମଜୁରିଆ ହେବେ।
ଠକି ଭଣ୍ଡି କରି କାର୍ଯ୍ୟ କରିବେ ଲୋ ଜାଇଫୁଲ, ଏହି ଭାବରେ ଦେଶ ଲୁଟିବେ,
ଏହି ଭାବରେ ଦେଶ ଲୁଟିବେ, ଏହି ଭାବରେ ଦେଶ ଲୁଟିବେ, ଏହି ଭାବରେ ଦେଶ ଲୁଟିବେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ ଠିକା ମଜୁରିଆ ହେବେ, ଅର୍ଥାତ୍ ସଂସାର ଭିତରେ ଯେଉଁଠି ଦେଖିବେ ଆପଣମାନେ କେବଳ ଠିକା କାମ ଚାଲିବ, ଆଉ ଠିକା ସଂସ୍ଥାକୁ କାର୍ଯ୍ୟ ସମର୍ପିତ କରାଯିବ, କିନ୍ତୁ ସେ କ'ଣ କରିବେ? ଠକି ଭଣ୍ଡି ପୁଣି କାର୍ଯ୍ୟ କରିବେ। ଯେକୌଣସି ଠିକା ସଂସ୍ଥା ସେ କାର୍ଯ୍ୟ କରିବ, ହେଲେ ମହାପୁରୁଷ କହୁଛନ୍ତି ଠକି ଭଣ୍ଡି କରି କାର୍ଯ୍ୟରେ ଠକିବେ। ଠିକା ସଂସ୍ଥା ନେଇଥିଲା, କୋଠା ଭୁଷୁଡ଼ି ପଡ଼ିଲା। ଅମକ ଠିକା ସଂସ୍ଥା ନେଇଥିଲା, ପୋଲ ଭୁଷୁଡ଼ି ପଡ଼ୁଛି। ଅମକ ଠିକା ସଂସ୍ଥା ନେଇଥିଲା, ସ୍କୁଲ ଘର ଭାଙ୍ଗିଗଲା। ସମୟ ତ ଏମିତି ହେଲାଣି, ଆଗ କାଳରେ ବର୍ଷା ଉଠେଇବା ମାତ୍ରେ ପିଲାମାନଙ୍କୁ ସାର୍ମାନେ ସ୍କୁଲ ଘରକୁ ଡାକୁଥିଲେ, ଏ ପିଲାମାନେ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବର୍ଷା ଘଡ଼ଘଡ଼ି ମାରିଲାଣି, ପବନ ବହିଲାଣି। କିନ୍ତୁ ଏବେ ବର୍ଷା ହଉ ହଉ ସ୍କୁଲ ଛୁଟି କରିଦେଉଛନ୍ତି ସାର୍। କାହିଁକି? କହିଲେ ସ୍କୁଲ ଘର ଉପରେ ବିଶ୍ୱାସ ନାହିଁ, କାହିଁକିନା ଆକୁ ଠିକାବାଲା ଗଢ଼ିଛନ୍ତି, କେତେବେଳେ ପିଲା ଉପରେ ଭୁଷୁଡ଼ି ଯିବ ତା ଠିକ୍ ନାହିଁ, କିଏ ସେ ଦାୟିତ୍ୱ ନେବ? ଠିକା ସଂସ୍ଥା ଦ୍ୱାରା ଗଢ଼ାଯାଇଥିବା ପିଲାମାନଙ୍କ ପାଇଁ ଶୌଚାଳୟ ନଷ୍ଟଭ୍ରଷ୍ଟ, ବର୍ଷକରେ ଖରାପ, ରାସ୍ତା ପିଚୁ ଉଠି ଯାଉଛି। ମହାପୁରୁଷ ଏହାକୁ 600 ବର୍ଷ ତଳେ କହିଥିଲେ। ଦେଖନ୍ତୁ ଏହା କେତେ ସତ୍ୟ। ପୋଲ ଭାଙ୍ଗି ଯାଉଛି, ଆଉ ଠିକା ସଂସ୍ଥାକୁ ମଧ୍ୟ ରୋଗୀ ସେବା ଦିଆଯାଉଛି, ଆଉ ଔଷଧ ପଠେଇବା ମଧ୍ୟ ଠିକା ସଂସ୍ଥା କରୁଛି। କିନ୍ତୁ ଏବେ ଡୁପ୍ଲିକେଟ୍ ଔଷଧ, ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ କହୁଥିଲେ, ଅମକ ସଂସ୍ଥାକୁ ଦିଆଯାଇଥିଲା, ଜୀବନ ମାରଣ ପାଇଁ ଠିକା ନେଇଥିବା ଲୋକ ଏଇଆ ହିଁ କଲା। ମେଡ଼ିକାଲର ସଫେଇ ଦାୟିତ୍ୱ ଠିକା ସଂସ୍ଥା କରିବ। ଏମିତିକି ବିଲ ବାଛିବା ଆମକୁ ଠିକାରେ ଦେଇଦିଅ, ଆମେ ବିଲ କାମ କରିବୁ। କିନ୍ତୁ ସେମାନେ କାମକୁ ଠକିବେ। ଠିକା ନେଇଥିବା ଲୋକ ଠକିବା ଆରମ୍ଭ କରିବେ, ଠକି ଭଣ୍ଡି କରି କାର୍ଯ୍ୟ କରିବେ। ଲୋକେ ନିଜେ ସୁବିଧା ପାଇଁ ଠିକା ଦେବେ, କିନ୍ତୁ ଠିକାବାଲା ଠକିବେ। ଠିକାବାଲାକୁ ଦିଆହେଇଥିଲା ଯେ ଠକି ଦେଇ ଚାଲିଗଲେ। ଆଉ ଏଇ ଭାବରେ ଦେଶ ଲୁଟିବେ। ଆଉ ସେଇ ଠିକା ସଂସ୍ଥାବାଲା ଦେଶକୁ ଲୁଟିବ ବୋଲି ମହାପୁରୁଷ କହୁଛନ୍ତି। ଭକ୍ତ ବନ୍ଧୁ, ମହାପୁରୁଷ ଅଚ୍ୟୁତଙ୍କୁ ଶିଷ୍ୟ ରାମଦାସ କ'ଣ କହୁଛନ୍ତି? ପ୍ରଭୁ କହିଲେ, ଜଗତ କଲ୍ୟାଣ ପାଇଁ କି ପ୍ରଭୁ ଏ ସାଜିଲ ଦରଦି ବନ୍ଧୁ ବଉଳ ଲୋ,
ସାଜିଲ ଦରଦି ବନ୍ଧୁ।
ମାଳିକା ପ୍ରବନ୍ଧ ସମାଜକୁ ଦେଇ ବଞ୍ଚିବାର ଆଶା ବିନ୍ଦୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳିକା ବଞ୍ଚିବାର ଆଶା ଜୁଟେଇ ଥାଏ। ହେ ସୁଧୀ ସଜ୍ଜନ, ହେ ଅଚ୍ୟୁତ, ଆପଣ ଧନ୍ୟ ଏ ସଂସାର। ହେ ପଞ୍ଚସଖା, ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ। ଆପଣ ଭବିଷ୍ୟତ ବକ୍ତା ନୁହନ୍ତି, ବରଂ ଆମ ଜୀବନର ଆଶା ଭରସା। ଆପଣମାନେ ଆଗତ ଭବିଷ୍ୟତ କହିଛନ୍ତି ବୋଲି ଆମେ ତ ଟିକେ ପାପ କର୍ମରୁ ସଜାଗ ରହୁଛେ। ଟିକେ ଖରାପ କର୍ମ କରିବା ପୂର୍ବରୁ 10 ଥର ଭାବୁଛେ। ଅନ୍ୟାୟ ଅତ୍ୟାଚାର କାହା ଉପରେ କରିବା ପୂର୍ବରୁ 10 ଥର ଚିନ୍ତା କରୁଛେ। ହେ ସୁଧୀ ସଜ୍ଜନ, ଏଇଭଳି ଭାବରେ ଆମେ ତ ଟିକେ ସତର୍କ ରହି, ଆଗକୁ ଏଇଭଳି ବିପଦ ହେବ, ମନରେ ତୁ ପ୍ରଭୁଙ୍କ ନାମ ଭଜନ କର। ଆପଣ ବାରମ୍ବାର ଚେତାବନୀ ମାଳିକା ମାଧ୍ୟମରେ ଦେଇଛନ୍ତି ବୋଲି ଆମେ ସେ କଥାକୁ ଗ୍ରହଣ କରୁଛେ। ଯଦି ମାଳିକା ନଥାନ୍ତା, ଆମେ କ'ଣ ଗ୍ରହଣ କରିଥାନ୍ତୁ? ଭାଗବତରେ ମାଳିକା, ରାମାୟଣରେ ମାଳିକା, ଆଗତ ଭବିଷ୍ୟତର କଥା ଆଉ ପଞ୍ଚସଖା ମାନେ ଲେଖିଛନ୍ତି ମାଳିକା। କବୀର ଲେଖିଲେ ମାଳିକା, ସୁରଦାସ ଲେଖିଲେ ମାଳିକା, ନାନକ ଲେଖିଲେ ମାଳିକା। ସମସ୍ତ ମହାପୁରୁଷମାନେ, ଆଗତ ଭବିଷ୍ୟତ ବକ୍ତାମାନେ ଲେଖିଛନ୍ତି ଆଗତ ଭବିଷ୍ୟତ କଥା ମାଳିକା। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ଠିକା ସଂସ୍ଥାମାନେ ଠକିବେ, ଆଉ ସେ ଠକିବା ଦ୍ୱାରା ଦେଶକୁ ଲୁଟିବେ ମଧ୍ୟ। ନାନାଦି ପ୍ରକାର ଦେଶର ଧନ ଜୀବନ କ୍ଷୟ ହେବ, ଧନ ଦେଶର କ୍ଷୟ ହେବ। ଆଉ ହେ ସୁଧୀ ସଜ୍ଜନ, ଅଧିକ ଠକାମି ପ୍ରବୃତ୍ତି ହେଲେ ଆଉ ଏଇ ସମୟ ଭିତରେ ମଣିଷ ଅନ୍ୟକୁ ଠକିଲେ ତା ଫଳ ମଧ୍ୟ ପ୍ରାପ୍ତି ହେବ। ପ୍ରକୃତି ଦାଉ ସାଜିବ, ଆଉ ପ୍ରକୃତିର ପ୍ରକୋପରେ ମଣିଷ ମରିବ। ଆଉ ପ୍ରକୃତି କ'ଣ ଦାଉ ସାଜିବ? ମହାପୁରୁଷ କହୁଛନ୍ତି ଏଇ ସମୟ ଭିତରେ କ'ଣ ହେବ? ପ୍ରବଳ ବରଷା ହୋଇବ, ଚାରି ମେଘ ମିଶିଣ, 49 ଖଣ୍ଡ ପବନ ବହିବ ସେହି ଦିନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ପ୍ରବଳ ବର୍ଷା ହୋଇବ। ଭକ୍ତ ବନ୍ଧୁ, ଆପଣ ଲେଖି ରଖନ୍ତୁ ଏ କଥାକୁ। ମାଳିକା କହୁଛନ୍ତି ପ୍ରବଳ ବର୍ଷା। ଏ ନିକଟରେ ହେଲା, 68 ବର୍ଷର ରେକର୍ଡ ଭାଙ୍ଗିଲା, ସବୁ ଚ୍ୟାନେଲରେ ଦେଲା, ଚାଲିଲା ଅହରହ ବର୍ଷା, ରାତି ଦିନ 24 ଘଣ୍ଟା। ଆଉ ମହାପୁରୁଷ ଏ କଥାକୁ 600 ବର୍ଷ ପୂର୍ବରୁ ଲେଖିଛନ୍ତି। ପ୍ରବଳ ବର୍ଷା ହୋଇବ, ଚାରି ମେଘ ମିଶିଣ, 49 ଖଣ୍ଡ ପବନ ବହି ବସେଇ ଦିନ। ଆଉ ପବନ ଖାଲି ହବନି, 49 ପବନ, ବାରମ୍ବାର ବାତ୍ୟା ସଂଗଠିତ ହବ। ଖରା ଦିନେ ବାତ୍ୟା, ଶୀତ ଦିନେ ବାତ୍ୟା, ବର୍ଷା ଦିନେ ବାତ୍ୟା। ଏବେ ସବୁ ବାତ୍ୟାର ସବୁ ନାମକରଣ କରାଗଲାଣି। ସେଇ ବାତ୍ୟା ଗୁଡ଼ିକ ଆସିବ ଜୀବନକୁ। ହେ ସୁଧୀ ସଜ୍ଜନ, ଏ କଳିଯୁଗ ଭିତରେ ଅନେକ ଠିକା ସଂସ୍ଥା ଠକିବେ ସଂସାରକୁ, ଆଉ ତା ଠକର ଫଳ ପ୍ରଳୟ ହୋଇବ, ବର୍ଷା ବଢ଼ିବ, ଆଉ କ'ଣ ହବ? ଏଇଠି ଗୋଟେ ପଚାରୁଛନ୍ତି ଶିଷ୍ୟ, ଆଉ ଗୁରୁଦେବ କହୁଛନ୍ତି ଅନେକ ବିପତ୍ତି ଓଡ଼ିଶାକୁ ଅଛି। ଆଉ କ'ଣ କ'ଣ ବିପତ୍ତି ଅଛି, ମାଳିକା କ'ଣ ଲେଖିଛି, ସେ କଥା ଆମ୍ଭେମାନେ ଆପଣମାନଙ୍କୁ କହିବୁ କ'ଣ କ'ଣ ହବ ଆଗକୁ। ହେ ସୁଧୀ ସଜ୍ଜନ, ମନେ ରଖିଥାନ୍ତୁ। ମହାପୁରୁଷ କହୁଛନ୍ତି, କହିଲେ ହିମାଳୟ ଗିରି ଫାଟିବ, ଚହଲିବ କଲିଜା, କଳା ପାହାଡ଼ ଯେ ଆସିବ, ବଜାଇଣ ଯେ ବାଜା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ହାଡ଼ିଦାସ ଜି କି। ହାଡ଼ିଦାସ କହୁଛନ୍ତି ହିମାଳୟ ଗିରି ଫାଟିବ, ହିମାଳୟ ଗିରି ଫାଟିଯିବ ଭକ୍ତ ବନ୍ଧୁ, ଆଉ କ'ଣ ହବ? ଚହଲି ଯିବ କଲିଜା। ଇଏ କଥା ଶୁଣିଲା ବେଳକୁ ଆମ ହୃଦୟ ଫାଟି ଯାଉଛି। ଅନେକ ପାହାଡ଼ ଧସୁଛି, ଅନେକ ବାଦଲ ଫଟା ବର୍ଷା ହେଉଛି, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ସେଇଭଳି ଭୟଙ୍କର ବିପତ୍ତି ଆଗକୁ ଘଟିବ, ସାବଧାନ ରୁହନ୍ତୁ। ଆଉ କ'ଣ ହବ? କଳା ପାହାଡ଼ ଯେ ଆସିବ, ବଜାଇଣ ଯେ ବାଜା। ପୁନଶ୍ଚ କଳା ପାହାଡ଼ ପୁଣି ଫେରିବ। ଯେଉଁ କଳା ପାହାଡ଼ ମନ୍ଦିରମାନଙ୍କୁ ଭାଙ୍ଗି ଦେଇ ଚୂର୍ଣ୍ଣ କରିଦେଇଥିଲା, ପୁଣି ସେଇ କଳା ପାହାଡ଼ ମାନେ ପଶିବେ। ଆମେମାନେ କେଉଁ କଳା ପାହାଡ଼ ଠାରୁ କମ୍ ଯେ? ଆମେ ତ ଆମ ସଂସ୍କୃତିକୁ ଭାଙ୍ଗିଲେ, ଆମେ ଆମ ମନ୍ଦିରକୁ ଭାଙ୍ଗିଲେ, ସୁରକ୍ଷା ନାହିଁ ସନାତନ ଧର୍ମର। ଆଉ ଧର୍ମ ଭୀରୁମାନେ ଜନ୍ମ ହେଲେ, ହେ ସୁଧୀ ସଜ୍ଜନ, କଳା ପାହାଡ଼ ପରି ଆଜ୍ଞା, ଅନ୍ୟାୟ ପଥରେ ଯେଉଁମାନେ ଯାଉଛନ୍ତି ତାଙ୍କୁ କହିବାକୁ, ଯେଉଁମାନେ ମନ୍ଦିର ଭାଙ୍ଗୁଛନ୍ତି କହିବାକୁ ସାହସ ନାହିଁ, ସନାତନ ଧର୍ମକୁ ବଞ୍ଚେଇ ରଖିବାର ସାହସ ନାହିଁ। ଆପଣ ଜାଗ୍ରତ ରୁହନ୍ତୁ, ନହେଲେ ସଂସାରରେ ପୁଣି କଳାପାହାଡ଼ ମାନଙ୍କର ସୃଷ୍ଟି ହେବ। ଯିଏ ଆମ ମନ୍ଦିର ମାନଙ୍କୁ ଭାଙ୍ଗିଦେବ, ଆମ ଆଶା ବିଶ୍ୱାସ ମାନଙ୍କୁ ଭାଙ୍ଗିଦେବ। ଏତେ ସୁନ୍ଦର ସୁନ୍ଦର ମନ୍ଦିର କିଛି କାମ ନଥିବ, ରାଜନୀତିକରଣ ହେବ, ଆଉ ମନ୍ଦିର ଭାଙ୍ଗି ଦିଆଯିବ। ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ କହୁଛନ୍ତି, ସର୍ବ ମନ୍ଦିର ଭାଙ୍ଗିଯିବ, ହିମାଳୟ ପାହାଡ଼ ଫାଟିଯିବ, ଆଉ ଆମ ଆସ୍ଥା ବିଶ୍ୱାସ ତୁଟିଯିବ। ତେଣୁ ହେ ସୁଧୀ ସଜ୍ଜନ, ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରହିବା ସହିତ ଜାଗ୍ରତ ହୁଅନ୍ତୁ। ହିନ୍ଦୁ ନ ଜାଗିଲେ କିଛି ହେବ ନାହିଁ। ନହେଲେ ତୁମେ ଯଦି ସନାତନ ଧର୍ମକୁ ରକ୍ଷା କରିବାର ସାହସ ନାହିଁ, ଏ ଜାଗା ଛାଡ଼ିଦିଅ, ଯାଅ କୌଣସି ହେ ସୁଧୀ ସଜ୍ଜନ ଶତ୍ରୁ ଦେଶରେ ରହିବ, ଯାଅ ତୁମେ ମାନେ ପଳେଇ ଯାଅ ଏଠୁ, ଯଦି ତୁମର ସାହସ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି କ'ଣ ହେବ? କହିଲେ ହିମାଳୟଗିରି ଫାଟିବ, ଚହଲିଯିବ କଲିଜା, କଲିଜା ଚହଲିଯିବ, ଆଉ ପୁନଶ୍ଚ କଳା ପାହାଡ଼ ଆସିବ। ଆଉ ପୁନଶ୍ଚ ମହାପୁରୁଷ କ'ଣ ଲେଖୁଛନ୍ତି? କହିଲେ ସର୍ପ ମାନେ ଫଣା ଟେକିଲୋ କରିବେ ନାନା ଖେଳ, ରହ ରହ ବାବୁ ଦେଖିବୁ ଆସୁଅଛି ସେ ବେଳ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ସର୍ପମାନେ ଫଣା ଟେକି ଖେଳ କରିବେ। ହେ ସୁଧୀ ସଜ୍ଜନ, ଯାହା ଆମେ ଆଖି ଆଗରେ ଦେଖୁଛେ, ଏତେ ସର୍ପ ଆଗରୁ ଦେଖାଯାଉନଥିଲେ, ଏବେ ଯେମିତି ଦେଖାଯାଉଛି। ନିକଟରେ ଆମ୍ଭେମାନେ ଦେଖୁଥିଲେ ଟିଭି ମାଧ୍ୟମରେ ନାତିକୁ ସର୍ପାଘାତ କରିଛି, ଆଉ ଜେଜେ ସେ ସର୍ପଟାକୁ ବୋତଲରେ ପୂରେଇ ଡାକ୍ତରଖାନା ନେଉଛି। ଡାକ୍ତରଖାନାରେ କାଳେ ସର୍ପକୁ ଚିହ୍ନିବାକୁ ଅସୁବିଧା ହେବ। ହେ ସୁଧୀ ସଜ୍ଜନ, ଏତେ ଭୟଙ୍କର ପରିସ୍ଥିତି ଆସିଗଲାଣି। ଆଉ ହାତ ଯୋଡ଼ୁଛି ବୁଢ଼ା ଜେଜଟିଏ, ମୋ ନାତି ଜୀବନକୁ ରକ୍ଷା କରିଦିଅନ୍ତୁ, ରକ୍ଷା କରିଦିଅନ୍ତୁ, ରକ୍ଷା କରିଦିଅନ୍ତୁ, ସର୍ପାଘାତ ହେଇଛି। ହେ ସୁଧୀ ସଜ୍ଜନ, ଘରେ ଘରେ ସର୍ପ ପ୍ରବେଶ କରିବ, ଦାଣ୍ଡରେ ଖେଳ କରିବ। ମହାପୁରୁଷ କହୁଛନ୍ତି ଏଇଭଳି ହେବ, କାହିଁକି ନା ଆଉ ବେଶୀ ବେଳ ନାହିଁ। ହେ ସୁଧୀ ସଜ୍ଜନ, କହିଲେ ଗ୍ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯୋଗ୍ନି ଗଣ ଯିବେ ଘେରି,
ବଉଳ ଯୋଗ୍ନି ଗଣ ଯିବେ ଘେରି।
ଏ କଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଶିରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗ୍ରାମ ମଡ଼ା ଭୂଇଁ ହେଇଯିବ, 7 5 ଖଣ୍ଡ ଗ୍ରାମ ଭାଙ୍ଗି ଏକ ଗ୍ରାମ ହେବ। ହେ ସୁଧୀ ସଜ୍ଜନ, ଗାଁରେ ଲୋକ ରହିବେ ନାହିଁ। ଆଉ ଏମିତି କୃପଣ ମାନେ ମାତିବେ ଯେ ଏତେ କୃପଣ ମାନେ ସଂସାର ଭିତରେ ରହିବେ। ହେ ସୁଧୀ ସଜ୍ଜନ, ଗ୍ରାମ ମଶାଣି ପାଲଟିଯିବ। ମନ ପଡ଼ିଯାଏ ଏ ନିକଟ ଅତୀତରେ ଜଣଙ୍କର ସ୍ୱାମୀ ମରିଗଲା, ଆଉ ହେ ସୁଧୀ ସଜ୍ଜନ, ତା ସ୍ତ୍ରୀକୁ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ତା ସ୍ତ୍ରୀ କହୁଛି ନାଇଁ ନାଇଁ, ଆମ ଘରକୁ କେହି ଆସନା, ମୋ ସ୍ୱାମୀ ପରା କରୋନାରେ ମରିଛନ୍ତି, ତେଣୁ ତମେ ଆମ ଘରକୁ କେହି ଆସନା, ଦେବାକୁ ପଡ଼ିବ। ପୁଅମାନଙ୍କୁ ଶିଖେଇ ଦେଲା। ହେ ସୁଧୀ ସଜ୍ଜନ, କହିଲେ କ'ଣ ହେଇଥିଲା କି ନା ବାପାଙ୍କୁ କରୋନା ହେଇଛି, ଆମର କିଛି କରିବାର ନାହିଁ, କିଏ 50,000 ଖର୍ଚ୍ଚ କରିବ, ସାଇ ଭାଇକି ଭୋଜନ ଦେବ, ତେଣୁ କରୋନାରେ ମରିଛନ୍ତି ସଫା, ଆମେ ତମ ଘରକୁ ଯିବାର ନାହିଁ, ତମେ ଆମ ଘରକୁ ଆସିବା ନାହିଁ। ହେ ସୁଧୀ ସଜ୍ଜନ, ସମୟ ଏମିତି ବଦଳିଛି, ଏ ତ ଗୋଟିଏ ବଡ଼ ସୁବିଧା ମିଳିଯାଇଛି ନା। ତେଣୁ ଇଏ ରୋଗ ନୁହଁ, ମଣିଷ କୃପଣତା ହେବା ପାଇଁ ଆହୁରି ସୁଯୋଗ ମିଳିଯାଇଛି। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ପଡ଼ିଛି? ପ୍ରଭୁଙ୍କ ଦରବାର ଭିତରେ ଇଏ ବେଳେବେଳେ ଅନେକ ଲୋକ କୁହନ୍ତି ଇଏ କରୋନା ନୁହଁ, ବେଳେବେଳେ ଇଏ କରୁଣା। ତେଣୁ ଯେତେବେଳେ ପ୍ରଭୁଙ୍କ କରୁଣା ହେଇଯିବ ସେତେବେଳେ କରୋନା ମଧ୍ୟ ପଳେଇଯିବ। ତେଣୁ ଆମେ ସେଇ ପ୍ରଭୁଙ୍କୁ ଡାକିବା। ଆଉ ପୁନଶ୍ଚ କ'ଣ ହେବ? ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି କ'ଣ ହେବ? କହିଲେ କୃଷି ହେବ ଗୋରୁ ଚରା ଲୋ ବଉଳ, ଚାଷୀ ହାତ ଦେବେ ମୁଣ୍ଡେ ବଉଳ ଲୋ,
ଚାଷୀ ହାତ ଦେବେ ମୁଣ୍ଡେ।
ଏ ନ ମିଳିବ ଧନ ଚାଉଳ ମୂଷକେ ଗଡୁ ଯାଉଥିବେ ଦାଣ୍ଡେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପୋଷେ ଚାଉଳ ମିଳିବନି, ଚାଷୀ ମୁଣ୍ଡରେ ହାତ ଦବ, ଦାଣ୍ଡରେ ଗଡ଼ି ଗଡ଼ି ଭିକ୍ଷା ମାଗିବ ଚାଷୀ। ଏ ସୁଧୀ ସଜ୍ଜନ, ଅନେକ ଚାଷୀ ଆତ୍ମହତ୍ୟା କରିବେ, ମହାପୁରୁଷ କହୁଛନ୍ତି। ସାରଳା କରିବେ କୁଟ ଲୋ ବଉଳ, କଟକେ ଲାଗିବ ଗୋଳ ବଉଳ ଲୋ,
କଟକେ ଲାଗିବ ଗୋଳ।
ଏ କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ବଳ। ଇଏ ଦେହରୂପୀ ଆପଣମାନଙ୍କର ଶରୀରର କଥା କହୁଛନ୍ତି। ହେ ସୁଧୀ ସଜ୍ଜନ, ଦେହରୂପୀ କାଳିଆ ବୋଦା ଆପଣମାନଙ୍କର ମସ୍ତକ, ଏଠି ଗୋଳ ଲାଗିବ। 12 ହାତ ଖଣ୍ଡା, 12 ପବନ ଖଣ୍ଡା ପ୍ରାୟ ଯାଉଛି ବାହାରି ଯିବ। ଆଉ ଏଠି 12 ହାତ ପୁଣି ଯଦି ବୁଝାଯାଏ, 12 ଲୋକଙ୍କ ହାତରେ ଖଣ୍ଡା ରହିବ ସାଧାରଣ ମୀମାଂସା କରିବାକୁ ଗଲେ। ତେଣୁକରି କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ପୁଣି ପୁନଶ୍ଚ ପିଣ୍ଡ ଜ୍ଞାନରେ ଯଦି ଆକୁ ବିଚାର କରାଯାଏ, ସେତେବେଳେ ଏ କାଳିଆ ବୋଦା କହିଲେ ମସ୍ତକ, କଟକ କ କହିଲେ ଜଳ, କ କହିଲେ ଜଳ, ମଝିର ସ୍ଥଳ ଭାଗ ହେଉଛି କଟକ। ଏପଟେ ମହାନଦୀ, ସେପଟେ କାଠ ଯୋଡ଼ି, ମଝିର ସ୍ଥଳ ଭାଗକୁ କଟକ କୁହାଯାଏ। ଦୁଇ ପଟେ ଜଳ, ମଝିରେ ସ୍ଥଳ, ଆପଣମାନଙ୍କର ଏ କଟକ। ହେ ସୁଧୀ ସଜ୍ଜନ, ଏ କଟକରେ ଗୋଳ ଲାଗିବ। ଆଉ କ'ଣ ହବ? ଏ ବୁଢ଼ୀ ବାଚାଉଳିଆ ହେଲାଣି, ବୁଢ଼ା ବାଚାଉଳିଆ ହେଲାଣି, ଗୋଳ ଲାଗିଲାଣି। ଯେଉଁ ଶାଶୁ ବୁଢ଼ୀଟିଏ ଜୋଇଁକି ଦେଖି ସାରିଲା ପରେ ଲୁଗା ମୁଣ୍ଡରେ ଦେଇଦିଏ, ସେ ବୁଢ଼ୀ ଯେତେବେଳେ ଗୋଳ ଲାଗିବ ସେତେବେଳେ କ'ଣ କରିବ? ଦେହରୁ ଲୁଗା ଖସି ପଡ଼ୁଥିବ, ଆଉ ଜାଣିପାରୁନଥିବ। କହେ ବୁଢ଼ୀର ଆଉ କିଛି ନାହିଁ, ଅବସ୍ଥା ବାରଣ୍ଡା ଦିକଡ଼ା ହେଲାଣି, ଅଣ୍ଡାକ ଚାରିଟା। ହେ ସୁଧୀ ସଜ୍ଜନ, ବାରଣ୍ଡା କହିଲେ 12 ଚଉ 48, ଦି କଡ଼ା ହେଲେ 2, ଅର୍ଥାତ୍ 49 ବହିଲାଣି, ପଟିକିଆ ପଡ଼ିଛି। ଆଉ ଯେଉଁଦିନ ପଟିକିଆ ସରିଯିବ କାମ, କହିବ ବୁଢ଼ୀ ଚାଲିଗଲା। କ'ଣ ଚାଲିଗଲା? ଏ ପବନ ଛାଡ଼ିଦେଲା ଶରୀରକୁ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଏଇଭଳି ଅବସ୍ଥା ହେବ। ପୁନଶ୍ଚ ଏ ଘୋର ବିପଦରୁ ରକ୍ଷା କରିବା ପାଇଁ ଯଦି ହାଡ଼ିଦାସ ଏତେ କଥା କହିଛନ୍ତି, ବିପଦରୁ ମୁକ୍ତି ପାଇବା ପାଇଁ କ'ଣ ଲେଖିଛନ୍ତି? ଅତି ସୁନ୍ଦର ସାଧନା କଥା କହୁଛନ୍ତି ହାଡ଼ିଦାସ। ପୁନଶ୍ଚ କ'ଣ କହୁଛନ୍ତି? କହିଲେ ଅଣ ଅକ୍ଷରରେ ସାଧନା କର, ଅନାହତ ଧ୍ୱନି ଥିବ ସଙ୍ଗର।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଅଣ ଅକ୍ଷର ସାଧନା ଗୁରୁ ଏହାକୁ ବତାନ୍ତି, ତାଙ୍କୁ ତୁମେ ସାଧନା କର, ଅନାହତ ଧ୍ୱନି ଥିବ ସଙ୍ଗର। ଏ ଅନାହତି ଧ୍ୱନି ଥିବ ସଙ୍ଗର। ନିଶା ଅରଧରେ ସମ ଆସନରେ ଧ୍ୟାନ ଯୋଗରେ ବସିବ, ଭ୍ରୁକୁଟି ଉପରେ ନିରେଖି ଚାହିଁଲେ ଗୃହ ଯେ ଆଲୋକ ହୋଇବ। ହେ ସୁଧୀ ସଜ୍ଜନ, ଇଏ ସାଧନା ଅଣ ସାଧନା ବୋଲି କୁହାଯାଏ। ଜ୍ଞାନୀମାନେ ଏ କଥାକୁ ଜାଣିଛନ୍ତି। ଭକ୍ତ ବନ୍ଧୁ, ବେଶୀ ଫିଟେଇବାର ଆବଶ୍ୟକ ନାହିଁ। ଆଉ ଯେଉଁମାନେ ମାଳିକା ଦେଖୁଛନ୍ତି, ଆପଣମାନେ ଗୁରୁ ଗ୍ରହଣ କରନ୍ତୁ, ଏ ଅଣସାଧନ ଶିକ୍ଷା କରନ୍ତୁ। କାହିଁକିନା ଜିଭ ଅଛି ଜପ ଚାଲିବ, ଜିଭ ବନ୍ଦ ହେଇଗଲେ ଅଜପା ଚାଲିବ। ଅକ୍ଷର ଚାଲିଛି ଜିଭରେ ଆପଣଙ୍କର କେତେ ଅକ୍ଷର, ହେ ସୁଧୀ ସଜ୍ଜନ, ଗୁରୁ ବତେଇ ଦେବେ କେତେ ଅକ୍ଷରରେ ଜପ କରିବେ, ସାଧନା କେତେ କରିବେ, କେତେ ବାୟୁ ରଖିବେ, କେତେ ବାୟୁ ଛାଡ଼ିବେ। ତତ୍ତ୍ୱ ଗୁରୁମାନେ ଏହା ବତାନ୍ତି, ଆପଣମାନେ ଗୁରୁ କରିବେ। କହିଲେ ଯଦି ପାଇବୁ ମୋର ଭାବ, ଉତ୍ତମ ଗୁରୁ ପାଦେ ସେବ। ହେ ସୁଧୀ ସଜ୍ଜନ, ନହେଲେ ଗୁରୁଙ୍କର ଆବଶ୍ୟକତା ମଣିଷକୁ ପଡ଼ିବ ନାହିଁ। ତେଣୁ ସେଇ ସାଧନା ଅତି ଦୁର୍ଗମ ଏ ଜ୍ଞାନ ଭଜନ। ହେ ସୁଧୀ ସଜ୍ଜନ, ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ ଭଜନ କେମିତି କରିବା, ଏ ଅଣାକ୍ଷର ସୂତ୍ରରେ କେମିତି ଜପ କରିବା, ଏ ଭଜନକୁ କେମିତି କରିବା, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମୋ ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ ଦେହ ରଖି ଯେବେ ମରି ପାରିବୁ, ତେବେ ସେ ଭଜନ କରିପାରିବୁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ସଦ୍ଗୁରୁଦେବ କହିଲେ ଦେହ ରଖି ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ଦେହ ରଖି ଯେବେ ମରିପାରିବୁ ଭଜନ କରିପାରିବୁ। ଆଉ ଏ ଦେହକୁ ପୃଥିବୀ ସହିତ ତୁଳନା ମଧ୍ୟ କରିଛି। ଯାହା ନାହିଁ ହେ ସୁଧୀ ସଜ୍ଜନ, ଏ ସଂସାର ଭିତରେ ଯାହା ନାହିଁ ଏ ପିଣ୍ଡ ଭିତରେ ତାଠୁ ଅଧିକ ଅଛି। ଅର୍ଥାତ୍ ପୁଣି କୁହାଯାଏ ଯାହା ଅଛି ଏ ବ୍ରହ୍ମାଣ୍ଡେ ତାହା ଅଛି ଏଇ ପିଣ୍ଡେ। ତେଣୁ ଏ ପୃଥିବୀ ଶେଷ ଅବସ୍ଥା ଭିତରେ କ'ଣ ହେବ? ଥର ଥର ଖାଲି ହେବ। ମହାପୁରୁଷ ଲେଖିନାହାନ୍ତି, ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ଶେଷ ଅବସ୍ଥାରେ ପୃଥିବୀ ଥରିବ, ଏ ଦେହ ଥରିବ, ମାଲୋ ହାତ ଗୋଡ଼ ଅଚଳ ହେଇଯିବ, ଖାଲି ଥର ଥର ଆମେ ହବା। ଆଉ କ'ଣ ମହାପୁରୁଷ ଲେଖିଛନ୍ତି? ଥର ଥର ହୋଇ କମ୍ପିବ ପୃଥିବୀ, ଥୋକେ ବସିଥିବେ ନାମକୁ ଜପି।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଥର ଥର ହେଇ ପୃଥିବୀ କମ୍ପିବ, ଆଉ ଥୋକେ ନାମକୁ ଜପ କରୁଥିବେ। ଯେତେବେଳେ ପୃଥିବୀ କହିଲେ ଶରୀର କମ୍ପମାନ ହେଉଥିବ, ଏହି ସମୟ ଭିତରେ ଯେଉଁମାନେ ଆଗରୁ ସାଧନା କରୁଥିବେ, ସେମାନେ ଜପ ଚଲେଇଥିବେ, ଚାଲିଥିବ ଜପ ଅହରହ। ଏ କମ୍ପିବାର ସମୟରେ ସେମାନେ ଭୟ କରିବେ ନାହିଁ, ଆପଣମାନେ ବି ଭୟ କରିବେନି। ଯେତେବେଳେ ଶରୀର କମ୍ପିବ, ପୃଥିବୀ କମ୍ପିବ, ଜପ ଚାଲିବ। ଏ ସୁଧୀ ସଜ୍ଜନ, ଭଗବାନଙ୍କୁ ଜପ କରିବେ, ସେଇ ପ୍ରଭୁଙ୍କୁ ଜପ କରିବେ। କୋଉ ପ୍ରଭୁ? ଏ ସୁଧୀ ସଜ୍ଜନ, ପିଣ୍ଡ ତତ୍ତ୍ୱରେ କୁହାଯାଇଛି ସେ ପ୍ରଭୁ କିଏ? କହୁଛନ୍ତି ହାଡ଼ିଦାସ, କହିଲେ ଧନୁ ଭାଙ୍ଗିଥିଲେ ମିଥିଳାପୁର, ଧେନୁ ଭାଙ୍ଗିଥିଲେ କୁଞ୍ଜବନର।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
କହିଲେ ଧନୁ ଯିଏ ଭାଙ୍ଗିଥିଲେ ମିଥିଳାପୁରରେ ଆଉ ଧେନୁକାସୁରକୁ ବଦ୍ଧ କଲା ବାଲା, ସେ ପ୍ରଭୁଙ୍କୁ ଟିକେ ଜପ କରିବା। ପଞ୍ଚସଖା ମାନେ କହୁଛନ୍ତି କ'ଣ ହବ ଜପ କଲେ? କହିଲେ ପଞ୍ଚସଖା ଅଙ୍ଗ ପ୍ରକାଶ ହେବ, ପରମାନନ୍ଦ ପଦ୍ମ ପାଦେ ଥିବ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ଆଉ ସେଇ ପ୍ରଭୁ କ'ଣ କରିବେ? ଏ ସଂସାରରେ ଜନ୍ମ ହେବେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ମହାପୁରୁଷ ଏ କଳି ଯୁଗରେ ଭାରା ହରଣ ପାଇଁ ଜନ୍ମ ହେବେ, ତା ସହିତ ମହାପୁରୁଷ ମଧ୍ୟ ଜନ୍ମ ହେବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଏ କଳିଯୁଗରେ ପ୍ରଭୁ କ'ଣ କରିବେ? କହିଲେ ମେଦିନୀର ଭାରା ହରିବା ପାଇଁ ମତେ ଜାତ ହେଲେ ମାନବ ହୋଇ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମେଦିନୀର ଭାରା ହରଣ କରିବା ପାଇଁ ସାକ୍ଷାତ ଭଗବାନ ଜାତ ହୋଇଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, ଜାଇଫୁଲ ମାଳିକାରେ କ'ଣ ସବୁ ଆଲୋଚନା ହେଇଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଏହାକୁ ଆଲୋଚନା କରିବା। କିନ୍ତୁ ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ସମସ୍ତେ ମୋ ସହିତ ଟିକେ କୀର୍ତ୍ତନ କରିବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।